ନମସ୍କାର, ଜୟ ମା ଦୁର୍ଗା। ଦର୍ଶକ ବନ୍ଧୁ, 2025 ଦୁର୍ଗା ପୂଜାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଅଛୁ ଭୁବନେଶ୍ୱରରେ। ଭୁବନେଶ୍ୱରରେ ଆମେ ପ୍ରତିଟି ପୂଜା ମଣ୍ଡପ ବୁଲିବା। ଆଉ ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ୱରର ବରମୁଣ୍ଡାରେ। ତ ଆପଣ ପ୍ରଥମେ ଦେଖନ୍ତୁ ବରମୁଣ୍ଡାରେ କୋଉଭଳି ଭାବରେ 2025 ଦୁର୍ଗା ପୂଜାରେ ସାଜସଜ୍ଜା କରାଯାଇଛି। ଆପଣ ଟିକେ ବାହାରୁ ଲକ୍ଷ୍ୟ କରନ୍ତୁ, ବହୁତ ବଡ଼ ବିଶାଳ ତୋରଣ କରାଯାଇଛି। ଯେମିତି ଆପଣ ଦେଖିପାରୁଥିବେ, ସାଜସଜ୍ଜା ବହୁତ ବଢ଼ିଆ ହେଇଛି। ଭିତରକୁ ଯାଇକିରି ମଧ୍ୟ ଆପଣଙ୍କୁ ଦେଖେଇବି। ଟିକେ ପାଖକୁ ଆସନ୍ତୁ। ପାଖକୁ ଆସିକିରି ପୁରା ଆପଣମାନେ ଦେଖନ୍ତୁ ଭଲ ଭାବରେ, ଭଲ ଭାବରେ ଯାଇ ଦେଖନ୍ତୁ ଆପଣମାନେ। ବହୁତ ବଢ଼ିଆ ସାଜସଜ୍ଜା ହେଇଛି ଏ ବର୍ଷ। ଦେଖିବା ପାଇଁ ଯଦି ଆପଣ ଆସିବା ପାଇଁ ଚାହୁଁଛନ୍ତି, ଆସନ୍ତୁ, ଗୋଟେ ଗୋଟେ କରି ପୂଜା ମଣ୍ଡପ ଆପଣ ବୁଲି ପାରିବେ। ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ୱରର ବରମୁଣ୍ଡା ପୂଜା ମଣ୍ଡପରେ। ତ ଆପଣ ବାହାର ପଟ ଦେଖିପାରୁଥିବେ କୋଭଳି ଭାବରେ ହେଇଛି। ବାହାର ବହୁତ ବଢ଼ିଆ କାମ ହେଇଛି। ତ ଭିତରକୁ ଯାଇକିରି ମଧ୍ୟ ଆପଣଙ୍କୁ ଦେଖାଉଛି ବାହାର। ଆଉ ଏଠି ଲେଖା ମଧ୍ୟ ହେଇଛି, ଦେଖିପାରୁଥିବେ ଆପଣମାନେ, ବରମୁଣ୍ଡା ଦୁର୍ଗା ପୂଜା କମିଟି ଲେଖା ହେଇଛି। ଆଉ ଦିକ୍ ସାଇଡ୍ରେ ଗଛ କରାଯାଇଛି, ମାନେ ଶୋ ପାଇଁ ଗଛ ରଖାହେଇଛି, ଏପଟେ ଗଛ ରଖାହେଇଛି। ଆଉ ବାକି ଆପଣମାନେ ଉପରେ ଦେଖିପାରୁଥିବେ। ଆଉ ଟିକେ ଉପରେ ଭଲ ଭାବରେ ଦେଖେଇ ଦେବା ପାଇଁ ଚାହିଁବି। ଉପରେ ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଛି। ଭଲ ଭାବରେ ବିଶାଳ ବଡ଼ ତୋରଣ କରାଯାଇଛି। ଆପଣ ଆସିଲେ ହିଁ ଏସବୁ ଉପଭୋଗ କରିପାରିବେ। ତ ଭିତରକୁ ଆସନ୍ତୁ, ଭିତରକୁ ଯାଇକିରି ମଧ୍ୟ ଦେଖିବା କୋଭଳି ଭାବରେ ଭିତର ହେଇଛି। ତ ବାହାର ଆପଣ ଦେଖିଲେ, ଭିତର ମଧ୍ୟ ସେଭଳି ଆପଣଙ୍କୁ କିଛି ଦେଖିବା ପାଇଁ ମିଳିବ। ଭିତର ମଧ୍ୟ ବହୁତ ବଢ଼ିଆ କାମ ହେଇଛି। ଆଉ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବରମୁଣ୍ଡାରେ ଭଲ କାମ ହେଇଛି। ପ୍ରତିବର୍ଷ ଏଇଭଳି ଆପଣମାନେ କିଛି ଆକର୍ଷଣୀୟ ଦେଖିବା ପାଇଁ ମିଳିଥାଏ ତୋରଣ ହରିକା। ଏ ବର୍ଷ ମଧ୍ୟ ସେଭଳି କରାହେଇଛି। ତ ଆପଣ ଭିତର ଦେଖନ୍ତୁ, ଭିତର କୋଭଳି ଭାବରେ କାମ ହେଇଛି। ବାହାରେ ଆପଣମାନେ ଯେମିତି ଦେଖିଲେ, ଭିତର ସେଇଭଳି କାମ କରାହେଇଛି, କିନ୍ତୁ ଭିତରେ ସବୁ ମୂର୍ତ୍ତି କରାହେଇଛି। ଯେମିତି ଆପଣ ଦେଖିପାରୁଥିବେ, ସାଇଡ୍ରେ ସାଇଡ୍ରେ ସବୁ ମୂର୍ତ୍ତି କରାଯାଇଛି। ତ ଆଉ ଟିକେ ଭିତରକୁ ଆସନ୍ତୁ, ମାଙ୍କର ବର୍ତ୍ତମାନ ପୂଜା ଚାଲିଛି, ତାକୁ ମଧ୍ୟ ଦେଖିନେବା। ତ ଆପଣଙ୍କୁ ଯଦି ଦେଖିବାର ଅଛି 2025ର ଦୁର୍ଗା ପୂଜା, ତେବେ ଆପଣମାନେ ଆସିପାରିବେ ଭୁବନେଶ୍ୱର। ବହୁତ ଜାଗା ଏ ବର୍ଷ ପାଖାପାଖି 171ଟି ମଣ୍ଡପ ହେଇଛି। ତେଣୁ ଆପଣ ପ୍ରତି ମଣ୍ଡପ ବୁଲି ପାରିବେ। ଆଉ ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାଇ ଦେଉଛୁ ବରମୁଣ୍ଡା ପୂଜା ମଣ୍ଡପ। ତ ବର୍ତ୍ତମାନ ପୂଜା ଚାଲିଛି ମାଙ୍କର। ତ ଭିତରକୁ ଆସନ୍ତୁ। ତ ଏଠୁ ଆପଣ ଦେଖିପାରୁଥିବେ।
निजमुद्राणि दर्शयित्वा ततो देवी शरीरे प्रणमगुदि ॐ वेदात्मकुक्षौ असङ्गस्यात्मभुजादि पाणिजुगले ॐ असङ्मज्जात्मभुजादि पादजुगले ॐ असंशक्त्यात्मने नमो जठरे त्वमहं प्रणा नमामनि ॐ लं जीवात्मने नमो हृदि ॐ शंशक्त्यात्मने नमः सर्वाङ्गे।
ମଣ୍ଡପ ମାଙ୍କର ପୂଜା ଚାଲିଛି। ଆଉ ଭିତର ପଟ ଏପଟ ମଧ୍ୟ ଆପଣଙ୍କୁ ଗୋଟେ ଗେଟ୍ ଦେଖିବା ପାଇଁ ମିଳିବ। ଏପଟରେ ମଧ୍ୟ ଏଇଭଳି ଭାବରେ ଗେଟ୍ କରାହେଇଛି। ଆଗ ପଟୁ ଏପଟ ଲୋକ ଆସିପାରିବେ, ଆଉ ଏପଟେ ଗୋଟେ ଗେଟ୍ କରାହେଇଛି। ଦୁଇ ପଟରେ ଲୋକ ଆସିପାରିବେ, ଯାଇପାରିବେ। ଏପଟେ ଗୋଟେ ଗେଟ୍ କରାହେଇଛି। ତ ଇଏ ଗୋଟେ ପୂଜା ମଣ୍ଡପ ଆପଣ ବୁଲିଲେ। ଆସନ୍ତୁ, ଆଉ ଗୋଟେ ପୂଜା ମଣ୍ଡପକୁ ଏବେ ଯିବା। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଫୁଲ୍ ଦେଖୁଥାନ୍ତୁ, ବହୁତ ମଜା ଆସିବ। ଆଉ ବର୍ତ୍ତମାନ ଆମେ ପହଞ୍ଚିଛୁ ଆସିକିନି ନୟାପଲ୍ଲୀ ପୂଜା ମଣ୍ଡପରେ। ଯେମିତି ଆପଣ ଦେଖିପାରୁଥିବେ ମୋ ପଛରେ ନୟାପଲ୍ଲୀ ପୂଜା ମଣ୍ଡପ। ତ ପୂଜା ମଣ୍ଡପ ଏଠି ଆପଣଙ୍କୁ ଦେଖିବା ପାଇଁ ମିଳିବ କିଛି ଅଲଗା ପ୍ରକାର। ଯେମିତି ଆପଣ ଦେଖିପାରୁଥିବେ, ସ୍ୱତନ୍ତ୍ର କେରଳ ଷ୍ଟାଇଲ କରାହେଇଛି। କେରଳର ଗୋଟେ କଥିକଲି ନା କ'ଣ ମୁଁ ଜାଣିନାହିଁ ଠିକରେ, ସେଇଭଳି କିଛି ଥିମ୍ କରାହେଇଛି। ଯେମିତି ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଛି। ତ ପାଖକୁ ଆସନ୍ତୁ, ଦେଖିବା। ଦର୍ଶକ ବନ୍ଧୁ, ଭିତରକୁ ଆସନ୍ତୁ। ଭିତରକୁ ଯାଇକିନା ଆପଣଙ୍କୁ ଦେଖାଇ ଦେଉଛି। ବାହାର ଟିକେ ଦେଖିପାରୁଥିବେ ଆପଣମାନେ, ବହୁତ ସୁନ୍ଦର ହେଇଛି। ବାହାର ଦେଖିବା ପାଇଁ ପୁରା ଅତି ସୁନ୍ଦର କାମ ହେଇଛି। ଦେଖିପାରୁଥିବେ ଆପଣମାନେ, ପୁରା ଏମୁଣ୍ଡରୁ ସେମୁଣ୍ଡ ଆପଣଙ୍କୁ ଦେଖାଇ ଦେଉଛି। ଆଉ ବହୁତ ବଢ଼ିଆ ହେଇଛି। ଯଦି ଆପଣ ଆସିବା ପାଇଁ ଚାହୁଁଛନ୍ତି, ଆସିକିନି ଏସବୁର ଏନ୍ଜୟ କରିପାରିବେ। ବହୁତ ବଢ଼ିଆ ଦୁର୍ଗା ପୂଜା ମଣ୍ଡପ ଏ ବର୍ଷ ସବୁ ହେଇଛି। ଆଉ ଆମେ ଅଛୁ ବର୍ତ୍ତମାନ ନୟାପଲ୍ଲୀରେ। ନୟାପଲ୍ଲୀରେ ବହୁତ ସୁନ୍ଦର କାମ ହେଇଛି ଏ ବର୍ଷ। ଦେଖିକିନି ଆପଣ ଜାଣିପାରୁଥିବେ, ବହୁତ ସୁନ୍ଦର କାମ ହେଇଛି। ତ ଭିତରକୁ ଯିବା, ମାଙ୍କର ବର୍ତ୍ତମାନ ପୂଜା ଚାଲିଛି। ଭିତରକୁ ଆସନ୍ତୁ, ଭିତରକୁ ଯାଇକିନି ଆପଣଙ୍କୁ ଦେଖାଉଛି। ପୂଜା ବର୍ତ୍ତମାନ ମାଙ୍କର ଚାଲିଛି। ଭିତରେ ବହୁତ ଲୋକ ମଧ୍ୟ ଅଛନ୍ତି, ଆପଣ ଦେଖିପାରୁଥିବେ। ସକାଳୁ ସକାଳୁ ବହୁତ ଲୋକମାନଙ୍କର ଭିଡ଼ ହୋଇଗଲାଣି। ଆଉ ଆପଣ ଯଦି ଦର୍ଶନ କରିବା ପାଇଁ ଚାହୁଁଛନ୍ତି ମାଙ୍କର, ତେବେ ଆପଣ ଆସିପାରିବେ ମଧ୍ୟ। ଭିତର ମଧ୍ୟ ସେଇଭଳି କାମ କରାହେଇଛି। ଆଉ ବହୁତ ବଢ଼ିଆ କାମ ହେଇଛି। ବର୍ତ୍ତମାନ ମାଙ୍କର ପୂଜା ଚାଲିଛି। ବର୍ତ୍ତମାନ ମାଙ୍କର ପହଡ଼ ଖୋଲିବ। ତ ଆପଣ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଭିତର ମଧ୍ୟ ବହୁତ ବଢ଼ିଆ କାମ ହେଇଛି। ଯେମିତି ଆପଣ ଦେଖିପାରୁଥିବେ, ସାଜସଜ୍ଜା ଏ ବର୍ଷ ବହୁତ ବଢ଼ିଆ ହେଇଛି, ସୁନ୍ଦର ଦେଖିବା ପାଇଁ ହେଇଛି। ବର୍ତ୍ତମାନ ମାଙ୍କର ପହଡ଼ ମଧ୍ୟ ଖୋଲିବ। ହଁ, ତ ଫ୍ରେଣ୍ଡସ୍, ଆପଣ ନୟାପଲ୍ଲୀ ପୂଜା ମଣ୍ଡପ ଦେଖୁଛନ୍ତି। ଆଉ ବାହାର ପଟ ଆମେ ସାଇଡ଼ରୁ ଟିକେ ଦେଖାଉଛୁ। ସାଇଡ଼ରୁ ବହୁତ ବଢ଼ିଆ କାମ ହେଇଛି। ଆଉ ପାଖରେ ମଧ୍ୟ ଲାଗିଛି ପଡ଼ିଆ, ଯେଉଁଟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହରିକା ଅନୁଷ୍ଠିତ ହେବ। ଭିତର ପଟରେ ପଡ଼ିଆ ଅଛି। ଆଉ ଏଠି ଆପଣଙ୍କର ଦେଖିପାରୁଥିବେ ଗୋଟେ ଭୂତ ରଖାହେଇଛି। ଆଉ ଭିତରେ ପଡ଼ିଆ ଅଛି, ଯେଉଁଠି ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ। ତ ଭିତରକୁ ଆଉ ଟିକେ ଯାଇକିନି ଆପଣଙ୍କୁ ମଧ୍ୟ ଦେଖାଇ ଦେଉଛି। ଆଉ ଭିତରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ। ଆପଣ ଯଦି ଆସିବେ ରାତିରେ, ଆପଣ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଉପଭୋଗ କରିପାରିବେ। ଆଉ ବଜାର ମେଲଣ ପଡ଼ିଆରେ ସବୁକିଛି ପଡ଼ିଛି, ଦୋକାନ ବଜାର ବହୁତ ପଡ଼ିଛି, ଆପଣ ଦେଖିପାରୁଥିବେ। ଯାହା ବି ଆପଣ କିଣାକିଣି କରିବା ପାଇଁ ଚାହୁଁଛନ୍ତି ମଧ୍ୟ ମେଲଣ ପଡ଼ିଆରେ ଆସିକିନି ଆପଣ କିଛି ବି କିଣିପାରିବେ। ଆଉ ଏଠି ନୁହଁ, ଯେଉଁ ଜାଗାରେ ମଣ୍ଡପ ହେଇଛି ସେ ଜାଗାରେ ହିଁ ଆପଣମାନଙ୍କୁ ଦୋକାନ ବଜାର ଭରପୁର ଦେଖିବା ପାଇଁ ମିଳିବ। ଦର୍ଶକ ବନ୍ଧୁ, କେଉଁ ପୂଜା ମଣ୍ଡପ ବେଶୀ ଭଲ ଲାଗୁଛି ଆପଣମାନଙ୍କୁ ଦେଖିବା ପାଇଁ ଏ ବର୍ଷର, ତେବେ କମେଣ୍ଟ କରିକି ଜଣାଇବେ। ତେବେ ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛୁ, ଆପଣ ଦେଖିପାରୁଥିବେ ରସୁଲଗଡ଼ ପୂଜା ମଣ୍ଡପ। ଆଉ ରସୁଲଗଡ଼ ପୂଜା ମଣ୍ଡପର ଥିମ୍ ସ୍ୱତନ୍ତ୍ର ଅଲଗା ଏ ବର୍ଷର, ଯେମିତି ଆପଣ ଦେଖିପାରୁଥିବେ ବହୁତ ବଢ଼ିଆ ହେଇଛି। ତ ଭିତରୁ ଯାଇକିନି ମଧ୍ୟ ଆପଣଙ୍କୁ ଦେଖେଇବି, କିନ୍ତୁ ବାହାର ଆପଣ ଦେଖିପାରୁଥିବେ ଏତେ ସୁନ୍ଦର କାମ ହେଇଛି ଏ ବର୍ଷ। ଆପଣ ଆସିଲେ ଦେଖିଲେ ହିଁ ଏସବୁର ଏନ୍ଜୟ କରିପାରିବେ। ଭିତରୁ ଯାଇ ମାଆଙ୍କ ଦର୍ଶନ କରିବା, ଆସନ୍ତୁ ମୋ ସହିତ। ତେବେ ବାହାର ଯେଉଁ ଗଛ ଗୁଡ଼ିକ ଆପଣ ଦେଖୁଛନ୍ତି ପୁରା ଓରିଜିନାଲ ଗଛ ଅଛି, ଓରିଜିନାଲ ଗଛ ଲାଗିଛି, ଜଙ୍ଗଲ ଟାଇପ୍ର କରାହେଇଛି, ପାହାଡ଼ ଉପରେ ମାଆଙ୍କ ମନ୍ଦିର କରାଯାଇଛି। ତ ଭିତରକୁ ଯାଇକିନି ଆପଣ ଦେଖେଇ ଦେଉଛି କିଛି ମାଆଙ୍କର ଭିତର କାମ କେମିତିଆ କ'ଣ ହେଇଛି। ବାହାର ଦେଖିଲେ ପୁରା ଜଙ୍ଗଲ ଟାଇପ୍ର କରାହେଇଛି, ଯେମିତି ଆପଣ ଦେଖିପାରୁଥିବେ ଶିକାରୀମାନେ ଶିକାର କରୁଛନ୍ତି। ଉପରେ ଆପଣ ଦେଖିପାରୁଥିବେ ଉପରେ ଯେମିତି ଗୋଟେ କରାହେଇଛି, ଗୋଟେ ସାପ ଖାଉଛି, ହରିଣକୁ ଗୋଡ଼ଉଛି। ଏପଟେ ଶିକାରୀମାନେ ଅଛନ୍ତି, ଶିକାର କରୁଛନ୍ତି। ଆଉ ଗଛ ସବୁ ଲାଗିଛି, ଓରିଜିନାଲ ଗଛ ସବୁ ଲାଗିଛି। ଆଉ ସେପଟରେ ଗୋଟେ ହରିଣକୁ ଶିକାର କରିକିନା ଆଣୁଛନ୍ତି ଲୋକମାନେ। ତ ଏପଟରେ ମଧ୍ୟ ପୁରା ଘାସ କରାହେଇଛି। ଆ ଦେହରେ ଜଙ୍ଗଲରେ ଯେମିତି କରାଯାଇଥାଏ ସିଷ୍ଟମ୍, ସେଭଳିଆ ଜଙ୍ଗଲ ସିଷ୍ଟମ୍ ପୁରା କରାହେଇଛି। ଆ ଦେହରେ ହରିଣ ବୁଲୁଛନ୍ତି, ଗାଈ ଗୋରୁ ଖାଉଛନ୍ତି। ସେପଟରେ ମଧ୍ୟ ସେଭଳି, ଏପଟରେ ମଧ୍ୟ କରାହେଇଛି, ସେଇଭଳି କିଛି କରାହେଇଛି ଏପଟରେ। ତ ଭିତରକୁ ଆସନ୍ତୁ, ଭିତରେ ଯାଇକିନି ଆପଣ ଦେଖେଇ ଦେଉଛି ଭିତର କେମିତି କ'ଣ କରାଯାଇଛି ଏ ବର୍ଷ। ଆଉ ବଢ଼ିଆ ହେଇଛି, ପୁରା ପାହାଡ଼ ଟାଇପ୍ର ହେଇଛି, ଆଉ ଗୁମ୍ଫା ହେଇଛି। ଗୁମ୍ଫା ଭିତରେ ମାଆଙ୍କର ଭିତରେ ମା ଅଛନ୍ତି, ଗୁମ୍ଫା ଟାଇପ୍ର କରାହେଇଛି। ଭିତରକୁ ଟିକେ ଆସନ୍ତୁ। ତ ଦର୍ଶକ ବନ୍ଧୁ, ଯଦି ଆପଣ ଏସବୁର ମଜା ନେବା ପାଇଁ ଚାହୁଁଛନ୍ତି, ଦେଖିବା ପାଇଁ ଚାହୁଁଛନ୍ତି, ଆପଣ ଆସିପାରିବେ। ଭୁବନେଶ୍ୱରର ବିଭିନ୍ନ ପୂଜା ମଣ୍ଡପ ଆପଣ ଆସିକିନି ବୁଲିପାରିବେ। ଆଉ ଭିତରେ ବହୁତ ବଢ଼ିଆ କାମ ହେଇଛି। ଭିତରେ ଆପଣ ଆସିଲା ପରେ ସାଇଡ଼୍ ସାଇଡ଼୍ରେ ଦେଖିବେ ବିଭିନ୍ନ ମାନେ ମୂର୍ତ୍ତି ସବୁ ଅଛି, ଯେମିତି ଆପଣ ବୌଦ୍ଧ ମୂର୍ତ୍ତି ହେଉ, ଜଗନ୍ନାଥ ମୂର୍ତ୍ତି ହେଉ, ବିଭିନ୍ନ ପ୍ରକାର ମୂର୍ତ୍ତି ସବୁ ରହିଛି। ଏପଟରେ ମଧ୍ୟ ସେଭଳି ଭାବରେ ମୂର୍ତ୍ତି ସବୁ ରଖାହେଇଛି। ଆଉ ଉପରେ ପୁରା ଶିବଲିଙ୍ଗ କରାହେଇଛି, ଆପଣ ଦେଖିପାରୁଥିବେ ଉପରେ ସାଇଡ଼୍ରେ ପୁରା ଫୁଲ୍ ଶିବଲିଙ୍ଗ ରହିଛି। ଆଉ ମାଆଙ୍କର ବର୍ତ୍ତମାନ ମୁଖା ଖୋଲିନି, ପୂଜା ଚାଲିଛି ମାଆଙ୍କର, ଦେଖିପାରୁଥିବେ। ଆଉ ଆ ଭିତର ଉପରେ ଟିକେ ଲକ୍ଷ୍ୟ କରିବେ କୋଉ ଭଳି ଭାବରେ କାମ କରାହେଇଛି, ବଢ଼ିଆ କାମ ହେଇଛି। ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି ନିଶ୍ଚିତ ଭାବରେ ଥରେ ଆସନ୍ତୁ, ଆସିଲେ ହିଁ ଏ ବର୍ଷର ଦୁର୍ଗାପୂଜା ଆପଣମାନେ ଉପଭୋଗ କରିପାରିବେ। ଦର୍ଶକ ବନ୍ଧୁ, ରସୁଲଗଡ଼ ପୂଜା ମଣ୍ଡପରେ ଆପଣ ତ ଦେଖିଲେ ଏଇଭଳିଆ କିଛି କରାହେଇଛି ଡିଜାଇନ୍, ବହୁତ ବଢ଼ିଆ ଦେଖିବା ପାଇଁ ହେଇଛି ଡିଜାଇନଟି। ଆଉ ପୁରା ଜଙ୍ଗଲ ଟାଇପ୍ର କରାହେଇଛି, ପାହାଡ଼ରେ ଯାହା ମାନେ ଜଙ୍ଗଲ ଭିତରେ ଯେଉଁଭଳି ଭାବରେ ପ୍ରାକୃତିକ ପରିବେଶ ଥାଏ ସେଭଳି କରାହେଇଛି। ତ ଏହା ପଛପଟରେ ଆପଣମାନଙ୍କୁ ମିଳିଯିବ, ଯେମିତି ଆପଣ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, ଦୋକାନ ବଜାର ହେଉ, ଏସବୁ ଏହା ପଛପଟରେ ପାଇବେ। ଏପଟରେ ବାଟ ଅଛି, ସେପଟରେ ମଧ୍ୟ ବାଟ ଅଛି, ଦୁଇ ପଟରେ ବାଟ ଅଛି, ଆପଣ ଯେଉଁ ପଟରେ ଚାହିଁବେ ଯାଇପାରିବେ। ତ ଯଦି ଆପଣ ଆସୁଛନ୍ତି ନିଶ୍ଚିତ ଭାବରେ ଏନ୍ଜୟ କରିପାରିବେ। ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ, ୟାକୁ ସବୁ ମଧ୍ୟ ଆପଣ ଏନ୍ଜୟ କରିପାରିବେ। ଇଏ ଗୋଟେ ପୂଜା ମଣ୍ଡପ ଆପଣ ଦେଖିଲେ। ଏବେ ଚାଲନ୍ତୁ ନେକ୍ସଟ ପୂଜା ମଣ୍ଡପକୁ ଯିବା। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଅଛୁ ପଳାଶୁଣି ପୂଜା ମଣ୍ଡପରେ। ପଳାଶୁଣି ପୂଜା ମଣ୍ଡପ କିଛି ଏଭଳି କରାଯାଇଛି, ତୋରଣ ଆପଣ ଆଗପଟ ଦେଖିପାରୁଥିବେ। ପାଖକୁ ଆସନ୍ତୁ, ଆପଣମାନଙ୍କୁ ଦେଖେଇବି ପଳାଶୁଣି ପୂଜା ମଣ୍ଡପ ଏ ବର୍ଷ କୋଉ ଭାବରେ କାମ ହେଇଛି, ଆପଣ ଦେଖିପାରୁଥିବେ ବଢ଼ିଆ କାମ ହେଇଛି। ଯଦି ଆପଣ ଆସିକି ଦେଖିବା ପାଇଁ ଚାହୁଁଛନ୍ତି ଏସବୁର ଜିନିଷ ଦେଖିପାରିବେ, ମଜା ନେଇପାରିବେ। ଆଉ ରାତିରେ ଲାଇଟ୍ ପଡ଼ିଲା ପରେ ସ୍ୱତନ୍ତ୍ର ଅଲଗା ଦେଖାଯିବ, ଯେମିତି ଆପଣ ଦେଖିପାରୁଥିବେ ନୀଳ ଗ୍ଲାସ୍ ସବୁ ଦିଆହେଇଛି, ଲାଇଟ୍ ପଡ଼ିଲା ପରେ ବହୁତ ବଢ଼ିଆ ଦେଖାଯିବ, ରାତିରେ ଆହୁରି ସୁନ୍ଦର ଲାଗିବ। ଭିତରୁ ଯାଇକିନି ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି, ଭିତରକୁ ଆପଣ ଆସନ୍ତୁ, ମାଆଙ୍କର ଦର୍ଶନ ମଧ୍ୟ କରିପାରିବେ। ଭିତରେ କୋଉ ଭଳିଆ କାମ ହେଇଛି ଆପଣ ମଧ୍ୟ ଦେଖିପାରିବେ, ଆସନ୍ତୁ ମୋ ସହିତ। ତ ଫ୍ରେଣ୍ଡସ୍, ଆପଣ ଭିତରେ ଦେଖନ୍ତୁ କୋଉ ଭଳିଆ ଭାବରେ କାମ କରାହେଇଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ନୟା ସରି, ଇଏ ଆପଣ ଦେଖୁଛନ୍ତି ପଳାଶୁଣି ପୂଜା ମଣ୍ଡପ, ଆଉ ଭିତରେ କୋଉ ଭଳିଆ ଭାବରେ ହେଇଛି ଆପଣ ଦେଖିପାରିବେ। ଭଲ କାମ ହେଇଛି, ସବୁଆଡ଼େ CCTV ବ୍ୟବସ୍ଥା କରାହେଇଛି।
ଦର୍ଶକ ବନ୍ଧୁ, ପଳାଶୁଣି ପୂଜା ମଣ୍ଡପ ଆପଣ ଦେଖୁଛନ୍ତି, ବହୁତ ବଢ଼ିଆ କାମ ହୋଇଛି। ଉପରୁ ତଳ ପର୍ଯ୍ୟନ୍ତ ବହୁତ ବଢ଼ିଆ ଦେଖାଯାଉଛି। ଆଉ ରାତିରେ ଲାଇଟ୍ ପଡ଼ିଲା ପରେ ସ୍ୱତନ୍ତ୍ର ଅଲଗା ଦେଖାଯିବ ଆପଣ, କାରଣ ଏ ଯେଉଁ ନୀଳ ଗ୍ଲାସ୍ ଦିଆହେଇଛି, ଏ ଲାଇଟ୍ ପଡ଼ିଲା ପରେ ଏତେ ଚମକଦାର ଦେଖାଯିବ, ଆପଣ ଆସିଲେ ହିଁ ଦେଖିପାରିବେ। ବର୍ତ୍ତମାନ ଇଏ ହେଉଛି ବମିଖାଲ ପୂଜା ମଣ୍ଡପ। ବମିଖାଲରେ ବହୁତ ବଢ଼ିଆ ପୂଜା ପେଣ୍ଡାଲ କରାହେଇଛି। ପୁରା ମୟୂର, ତିନିଟା ମୟୂର କରାହେଇଛି। ମୟୂର ମଧ୍ୟ ଦେଖିବା ପାଇଁ ବହୁତ ବଢ଼ିଆ ହେଇଛି। ତେବେ ଫ୍ରେଣ୍ଡସ୍, ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ଆମେ ଅଛୁ ବମିଖାଲ ପୂଜା ମଣ୍ଡପରେ। ଆପଣଙ୍କୁ ଯେମିତି କହିଲି, କେଉଁ ପୂଜା ମଣ୍ଡପ 2025ରେ ସବୁଠାରୁ ଭଲ ହେଇଛି, ଆପଣମାନେ କମେଣ୍ଟ କରି ଜଣାନ୍ତୁ। ତ ଆସନ୍ତୁ, ଭିତରୁ ଯାଇକିରି ମଧ୍ୟ ଆପଣ ଦେଖାଇ ଦେଉଛି। ତେବେ ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି, ଏ ହେଉଛି ବମିଖାଲ ପୂଜା ମଣ୍ଡପ। ଉପରକୁ ଆସନ୍ତୁ। ଉପରକୁ ଚଢ଼ିବା ପାଇଁ ଷ୍ଟେପ୍ କରାହେଇଛି। ଷ୍ଟେପ୍ରେ ଆପଣ ଚଢ଼ିବେ, ପୁଣି ଷ୍ଟେପ୍ ମାଧ୍ୟମରେ ତଳକୁ ଓହ୍ଲାଇବେ। ଏଇଭଳିଆ ସୁନ୍ଦର କାମ କରାହେଇଛି ଏ ବର୍ଷର କାମ। ଯଦି ଆପଣ ଦେଖିବା ପାଇଁ ଆସୁଛନ୍ତି, ତେବେ ଆପଣ ଏସବୁର ଉପଭୋଗ କରିପାରିବେ। ବହୁତ ବଢ଼ିଆ କାମ କରାହେଇଛି। ଆଉ ଭିତର ମଧ୍ୟ ସ୍ୱତନ୍ତ୍ର ଅଲଗା ଡିଜାଇନ୍ ସବୁ କରାଯାଇଛି। ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ। ଆଉ ଭିତର କେଉଁ ଭଳିଆ ଡିଜାଇନ୍ କରାଯାଇଛି, ଆପଣ ମଧ୍ୟ ଦେଖିପାରିବେ। ଆମେ ମଧ୍ୟ ଭିତରକୁ ଯାଉଛୁ, ମାଆଙ୍କୁ ଦର୍ଶନ କରିବୁ। ଆପଣ ମଧ୍ୟ ମୋ ସହିତ ଆସନ୍ତୁ। ଆପଣ ମଧ୍ୟ ଘରେ ବସିକିନି ଆପଣ ମାଆଙ୍କ ଦର୍ଶନ କରିପାରିବେ। ବମିଖାଲର ପୂଜା ପେଣ୍ଡାଲ ଆପଣ ବୁଲି ଦେଖିପାରିବେ। ତ ଦୁଇ ସାଇଡ଼୍ରେ ଏଭଳି ଶୋ କିଛି କରାହେଇଛି। ଏପଟ ସାଇଡ଼୍ରେ ଯେମିତି କରାହେଇଛି ଆପଣ ଦେଖିପାରୁଥିବେ, ସେପଟରେ ଡାହାଣ ପଟରେ ମଧ୍ୟ କରାଯାଇଛି। ଆଉ ଏ ଦୁଇ ପଟରେ ଦୁଇଟା ମୂର୍ତ୍ତି ଅଛି। ଏବେ ଭିତରକୁ ଆସନ୍ତୁ। ଭିତରେ ଏଇଠି ଆପଣଙ୍କୁ ଲେଖା ଅଛି, ବମିଖାଲ ବୋଲି ଲେଖା ହେଇଛି, ଆପଣ ଦେଖିପାରୁଥିବେ। ଆଉ ଭିତର କେଉଁ ଭଳିଆ ସଜା ହେଇଛି ଆପଣ ଦେଖିପାରିବେ। ଏଠି କିନ୍ତୁ ଆପଣଙ୍କୁ ଷ୍ଟେପ୍ରେ ଓହ୍ଲାଇବା ପାଇଁ ପଡ଼ିବ। ଷ୍ଟେପ୍ରେ ଓହ୍ଲେଇ ଓହ୍ଲେଇକା ଆପଣ ତଳକୁ ଆସିବେ। ତ ଆପଣମାନଙ୍କୁ ଦେଖାଇ ଦେଉଛି ଭିତର। ଦେଖନ୍ତୁ ଆପଣମାନେ, ମାଆଙ୍କର ବର୍ତ୍ତମାନ ପୂଜା ଚାଲିଛି। ତ ଭିତର ଉପର ଡିଜାଇନ୍ କିଛି ଏଇଭଳିଆ କରାଯାଇଛି, ୟୁନିକ୍ ଡିଜାଇନ୍ କରାହେଇଛି। ଯେମିତି ଆପଣ ଦେଖିପାରୁଥିବେ, ଚାନ୍ଦୁଆ ଭଳିଆ ଗୋଟେ ଓହଳିଛି ମଝିରେ। ଏହା ସହିତ ସାଇଡ଼୍ରେ ମଧ୍ୟ ପାର୍ଶ୍ୱ ଦେବାଦେବୀ କରାଯାଇଛି। ସାଇଡ଼୍ ମଧ୍ୟ ବହୁତ ବଢ଼ିଆ ଡିଜାଇନ୍ କରାଯାଇଛି। ଯେମିତି ଆପଣ ଦେଖିପାରୁଥିବେ, ସାଇଡ଼୍ ପୁରା ସବୁଆଡ଼େ ପାର୍ଶ୍ୱ ଦେବତା କରାଯାଇଛି। ଏହା ସହିତ ତା ଦେହରେ ଲାଇଟ୍ ମଧ୍ୟ ଦିଆଯାଇଛି, ଯେଉଁଟାକି ଭଲ ଲାଗୁଛି। ଲାଇଟ୍ ଦିଆଗଲା ପରେ ମାଆଙ୍କର ବର୍ତ୍ତମାନ ପୂଜା ଚାଲିଛି। ଆପଣ ଆସନ୍ତୁ। ଇଏ ହେଉଛି ବମିଖାଲ ପୂଜା ମଣ୍ଡପ। ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଦଶହରା ଭିତରେ ଆସିକିନି ଆପଣ ଏସବୁ ଜିନିଷକୁ ଦେଖିପାରିବେ। ଦର୍ଶକ ବନ୍ଧୁ, କିଛି ବିବାଦ ଯୋଗୁଁ ଝାରପଡ଼ାର ପୂଜା ମଣ୍ଡପ ଅଲଗା ଜାଗାରେ ହେଉଛି। ମାନେ ମୂଳ ମଣ୍ଡପରେ ଏ ବର୍ଷ ମା ଦୁର୍ଗାଙ୍କର ଆବିର୍ଭାବ ହୋଇନାହିଁ, ଅଲଗା ଜାଗାରେ ହେଉଛି। ମାନେ ଯେମିତି ଆପଣ କହିଲେ, କିଛି ବିବାଦ ସମସ୍ୟା ଯୋଗୁଁ ପୂଜା ମଣ୍ଡପ ସ୍ଥାନାନ୍ତର କରାହେଇଛି। ଆଉ ବର୍ତ୍ତମାନ ଆମେ ଅଛୁ ଯେଉଁଠାରେ ପୂଜା ମଣ୍ଡପ ଏ ବର୍ଷ 2025ରେ ଆୟୋଜନ କରାଯାଇଛି। ଟିକେ ଛୋଟ ଆଗ ତୋରଣ କରାଯାଇଛି। ଯେଉଁଟା ଝାରପଡ଼ାର ମୂଳ ମଣ୍ଡପ ଥିଲା, ସେଠାରେ ବିଶାଳ ବଡ଼ ତୋରଣ ହେଉଥିଲା, ଥିମ୍ ଅଲଗା ଅଲଗା ହେଉଥିଲା। କିନ୍ତୁ ଏଠାରେ ଆପଣମାନେ ଦେଖିପାରୁଥିବେ, ଛୋଟ ତୋରଣରେ କାମ କରାଯାଇଛି ଏ ବର୍ଷ। ଆଉ ଭିତରେ କେଉଁ ଭଳିଆ କାମ ହେଇଛି, ଭିତରକୁ ଆସନ୍ତୁ, ଦେଖେଇଦେବା। ଯଦି ଆପଣ ଆସିବା ପାଇଁ ଚାହୁଁଛନ୍ତି, 2025ର ଦୁର୍ଗାପୂଜା ଏନ୍ଜୟ କରିବା ପାଇଁ ଚାହୁଁଛନ୍ତି, ତ ଆସିପାରିବେ ଭୁବନେଶ୍ୱରକୁ। ତ ଭିତର ଆପଣ ବାହାର ତୋରଣ ଦେଖିଲେ, ଭିତର ଆପଣମାନଙ୍କୁ ମଧ୍ୟ ଦେଖେଇ ଦେଉଛି କେଉଁ ଭଳିଆ ଭାବରେ କରାଯାଇଛି। ତ ଆପଣ ଯଦି ଆସିବା ପାଇଁ ଚାହୁଁଛନ୍ତି, ନିଶ୍ଚିନ୍ତ ଆସିକିନି ଏସବୁ ଜିନିଷ ଦେଖନ୍ତୁ, ଉପଭୋଗ କରନ୍ତୁ। ଭିତରେ ଏଇଭଳି ଭାବରେ ବହୁତ ଲମ୍ବା କରାଯାଇଛି, ମାନେ ମେଲଣ ପଡ଼ିଆରେ ଏ ବର୍ଷ କରାଯାଇଛି। ତ ଭିତରକୁ ଆସିଲା ପରେ ଆପଣ ଦେଖିପାରିବେ ସବୁ ଆଗ ସଜାସଜି ଏଇଭଳିଆ ଭାବରେ କିଛି ହେଇଛି। ଭିତରକୁ ଆସନ୍ତୁ, ଦେଖିବା। ମାଆଙ୍କର ବର୍ତ୍ତମାନ ପୂଜା ଚାଲିଛି। ଆଉ ଭିତର ସାଜସଜା କିଛି ଏଇଭଳି ଭାବରେ କରାହେଇଛି, ଆପଣ ଯେମିତି ଦେଖିପାରୁଥିବେ। ଭିତରେ ମାଆଙ୍କର ପୂଜା ଚାଲିଛି। ତ ଆପଣଙ୍କୁ କହି ରଖିଲି, ଯେମିତି ଝାରପଡ଼ାର ମୂଳ ମଣ୍ଡପରେ ଏ ବର୍ଷ ଠାକୁର ହେଇନାହାନ୍ତି, ବଦଳି ଯାଇଛି ଠିକଣା। ତ ଆପଣମାନେ ଦେଖିପାରିବେ ଏ ବର୍ଷର କେଉଁଭଳି ଭାବରେ କାମ କରାହେଇଛି। ତ ମାଆଙ୍କ ମୂର୍ତ୍ତି ମୁଁ ଦେଖାଇ ଦେବା ପାଇଁ ଚାହିଁବି, ଚାନ୍ଦିର ମୂର୍ତ୍ତି ଅଛି। ତେବେ ଦର୍ଶକ ବନ୍ଧୁ, ଏବେ ଯେଉଁଟା ଆପଣ ଦେଖୁଛନ୍ତି, ଏହା ହେଉଛି ଝାରପଡ଼ାର ମେନ୍ ପୂଜା ମଣ୍ଡପ, ଯେଉଁଟା ମୂଳ ମଣ୍ଡପ। ଏଠାରେ ପ୍ରତିବର୍ଷ ମା ଦୁର୍ଗାଙ୍କର ବଢ଼ିଆ ପେଣ୍ଡାଲ କରାଯାଇଥାଏ। ଲୋକ ବହୁତ ଏଠାକୁ ଦେଖିବା ପାଇଁ ଆସିଥାନ୍ତି। କିନ୍ତୁ ଏ ବର୍ଷ ଦେଖିପାରୁଥିବେ କେଉଁଭଳି ଭାବରେ ଫାଙ୍କା ପଡ଼ିଛି, ନା ଏଠି କେହି ଅଛି ନା ଏଠାରେ କିଛି ତୋରଣ କରାଯାଇଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଅଛୁ ସେଇ ଝାରପଡ଼ାର ଆଉ ଗୋଟେ ପୂଜା ମଣ୍ଡପରେ। ଯେମିତି ଆପଣଙ୍କୁ କହିଲି, ଦୁଇ ଭାଗ ହୋଇଯାଇଛି ଏ ବର୍ଷ ଝାରପଡ଼ାର ମେନ୍ ପୂଜା ମଣ୍ଡପ ଯେଉଁଟା ଥିଲା। ତ ଆପଣ ଦେଖିପାରୁଥିବେ, ଏ ମେଲଣ ପଡ଼ିଆରେ ଇଏ ଆଉ ଗୋଟେ ମଣ୍ଡପ କରାଯାଇଛି। ଏଠାରେ ମଧ୍ୟ ଲେଖା ହେଇଛି ଝାରପଡ଼ା ଦୁର୍ଗା ପୂଜା ସମିତି ଲେଖା ହେଇଛି, ବୌଦ୍ଧଗଡ଼ ଦୁର୍ଗ ଲେଖା ହେଇଛି ଏଇଟା। ତ ଆପଣମାନେ ଭିତର ଯାଇକିନି ମଧ୍ୟ ମୁଁ ଆପଣଙ୍କୁ ଦେଖେଇଦେବି। ଆଗ ବାହାର ଟିକେ ଦେଖେଇ ଦେଉଛି। ବାହାର ଦେଖିପାରୁଥିବେ ଆପଣମାନେ, ବାହାର ଏଟା ଟିକେ ବଡ଼ କରାଯାଇଛି, ଯେହେତୁ ଜାଗା ଏଠି ସଫିସିଏଣ୍ଟ ଅଛି, ବଡ଼ କରାଯାଇଛି। ଆଉ ଭିତରେ ମଧ୍ୟ ଭଲ କାମ କରାହେଇଛି। ଭିତରେ ଆପଣଙ୍କୁ ଦେଖେଇଦେବି। ଆଉ ବାହାର ଗେଟ୍ କିଛି ଏଇଭଳି କରାହେଇଛି, ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଛି। ଆପଣ ଯଦି ଆସିବା ପାଇଁ ଚାହୁଁଛନ୍ତି, ଆସିକି 2025ର ଦୁର୍ଗା ପୂଜା ଦେଖିପାରିବେ ଭୁବନେଶ୍ୱର ବୁଲିକିନି। ତ ଭିତରକୁ ଯାଇକିନି ମଧ୍ୟ ମାଆଙ୍କର ମୂର୍ତ୍ତି ଦେଖାଇ ଦେଉଛି। ମାଆଙ୍କର ପୂଜା ସରିଛି, ବର୍ତ୍ତମାନ ମୁଖ ଖୋଲି ଯାଇଛି, ମାଆଙ୍କର ଦର୍ଶନ ଲୋକମାନେ କରୁଛନ୍ତି, ଆପଣ ମଧ୍ୟ ଦେଖିପାରିବେ। ତ ଆପଣଙ୍କୁ ଦେଖାଇ ଦେବା ପାଇଁ ଚାହିଁବି, ଭିତରକୁ ଆସନ୍ତୁ, ଟିକେ ଦେଖିବା। ଯଦି ଆପଣ ଝାରପଡ଼ା ଆସୁଛନ୍ତି, ତେବେ ଝାରପଡ଼ାର ଦୁଇଟି ପୂଜା ମଣ୍ଡପ ଏ ବର୍ଷ କରାହେଇଛି, ଆପଣ ଦେଖିପାରିବେ। ଯେମିତି ଆପଣ ପ୍ରଥମ ଦେଖିଥିଲେ ଗୋଟେ ପୂଜା ମଣ୍ଡପ, ଇଏ ଆଉ ଗୋଟେ ମଣ୍ଡପ, ଏଠାରେ ମଧ୍ୟ ବଡ଼ କିନି କରାଯାଇଛି। ଇଏ ହେଉଛି ମେଲଣ ପଡ଼ିଆରେ, ଝାରପଡ଼ା ମେଲଣ ପଡ଼ିଆରେ ଏ ପୂଜା ମଣ୍ଡପଟି କରାଯାଇଛି। ଏଠି ମଧ୍ୟ ଆପଣମାନଙ୍କୁ ମା ଦୁର୍ଗାଙ୍କ ମୂର୍ତ୍ତି ଦେଖିବା ପାଇଁ ମିଳିବ। ଏଠି ମଧ୍ୟ ସାଜସଜା ଟିକେ ଅଧିକ ହୋଇଛି, କାରଣ ପ୍ରଥମ ଯେଉଁଟା ଦେଖିଲେ ଆପଣ ଟିକେ ସେଠି କମ୍ ହେଇଛି, ଜାଗା କମ୍ ଥିବାରୁ। ଏଠାରେ ବଡ଼ ଜାଗା ଅଛି, ଚଉଡ଼ା ଜାଗା ଅଛି। ଏଠି ବଡ଼ କିନି କରାଯାଇଛି ତୋରଣ କାମ ଏବଂ ଭିତରେ ମାଙ୍କର ପୂଜା ଚାଲିଛି, ଆପଣ ଦେଖିପାରୁଥିବେ। ଏ ଝାରପଡ଼ାର ଦୁଇ ଜାଗା, ଯଦି ଆପଣ ଆସୁଛନ୍ତି ଝାରପଡ଼ାର ଦୁଇ ଜାଗା ଆରାମସେ ବୁଲିକିନି ଆପଣ ଦେଖିପାରିବେ। ଭୁବନେଶ୍ୱରରେ ଅନେକ ଜାଗାରେ ଏଭଳି ଆପଣମାନଙ୍କୁ ଛୋଟ ବଡ଼ ଦେଖିବା ପାଇଁ ମିଳିବ, ଯେମିତି ଆପଣ ଇଏ ଗୋଟା ଦେଖୁଛନ୍ତି। କିନ୍ତୁ କହି ରଖୁଛି, ଟୋଟାଲ ଉପରେ 169ଟି ମଣ୍ଡପ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଏବେ ଆପଣ ଯେଉଁଟା ଦେଖୁଛନ୍ତି ଏହା ହେଉଛି ଲକ୍ଷ୍ମୀ ସାଗର। ଲକ୍ଷ୍ମୀ ସାଗରରେ କିଛି ଏଭଳି କରାଯାଇଛି 2025ରେ। ଆପଣ ଯଦି ଆସୁଛନ୍ତି, ଲକ୍ଷ୍ମୀ ସାଗରର ମଧ୍ୟ ମଣ୍ଡପ ବୁଲିପାରିବେ। ରାସ୍ତା ସାଇଡ଼୍ରେ ପୁରା ଲାଗିଛି, କଟକ ଭୁବନେଶ୍ୱର ରାସ୍ତା ସାଇଡ଼୍ରେ ଲାଗିଛି, ତ ଆପଣ ଏହାକୁ ମଧ୍ୟ ଦେଖିପାରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଷ୍ଟେସନ ବଜାର ପୂଜା ମଣ୍ଡପ ପାଖରେ। ଷ୍ଟେସନ ବଜାର ପୂଜା ମଣ୍ଡପ ଦେଖିବା ପାଇଁ କିଛି ଏଭଳି କରାହେଇଛି, ଯେମିତି ଆପଣ ଦେଖିପାରୁଥିବେ। ଆଉ ଧୀରେ ଧୀରେ ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଷ୍ଟେସନ ବଜାର ପୂଜା ମଣ୍ଡପ କୋଭଳି ଭାବରେ କରାହେଇଛି। ତ ଆଜି ସପ୍ତମୀ, କିନ୍ତୁ କାମ ସବୁ ବି କିଛି ସରିନି, ଆଉ କିଛି ଅଛି, ଚାଲିଛି ବର୍ତ୍ତମାନ। ଦେଖିପାରୁଥିବେ ଆପଣମାନେ ଯେମିତି କାମ ବର୍ତ୍ତମାନ ବି ଚାଲିଛି, ସରିନାହିଁ, ସମ୍ପୂର୍ଣ୍ଣ ହେଇନାହିଁ। ଏଠି ବାରହା, ବିଲୁଆ ଏସବୁ କରାହେଇଛି। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ କିଛି ନିଆରା ଢଙ୍ଗରେ କରାଯାଇଛି, କିନ୍ତୁ ସମ୍ପୂର୍ଣ୍ଣ କାମ ବର୍ତ୍ତମାନ ସୁଦ୍ଧା ସରିନି, ଆଉ କିଛିଟା ସମୟ ଲାଗିପାରେ ସରିବା ପାଇଁ। ତାପରେ ଯେମିତି ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଛି। ବୁଲେଇକିନା ଏ ଯାଆ। ବାହାର ଦେଖିଲେ ବେଶ ଲମ୍ବା ଅଛି, ତେବେ ଭିତରେ ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଭିତରେ ବି କାମ ସମ୍ପୂର୍ଣ୍ଣ ହେଇନାହିଁ, ଚାଲିଛି କାମ। ଆଉ ଆଜି ସପ୍ତମୀ ପୂଜା ଚାଲିଛି, କାମ ମଧ୍ୟ ଚାଲିଛି। ତ ଭିତରକୁ ଆସନ୍ତୁ, ଆଉ ଟିକେ ଆପଣଙ୍କୁ ଦେଖାଇ ଦେବା ପାଇଁ ଚାହିଁ ଭିତର କୋଭଳିଆ କରାଯାଏ। ମାନେ କହିବାକୁ ଗଲେ ପ୍ରତିବର୍ଷ ଏଠାରେ କିଛି ନୂଆ କରାଯାଇଥାଏ, ଭଲ କରାଯାଇଥାଏ। ତ ଆପଣ ମଧ୍ୟ ଏ ବର୍ଷ କିଛି ଅଲଗା ଟାଇପ୍ର ଦେଖିପାରିବେ। ଯେମିତି ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ କାମ ହେଇଛି। ଦୁଇ ପଟରେ ମୂର୍ତ୍ତି ସବୁ କରାହେଇଛି, ଯେମିତି ଆପଣ ଦେଖିପାରୁଥିବେ। ଲାଇଟ୍ ବି ଲାଗିନାହିଁ, ସମ୍ପୂର୍ଣ୍ଣ କାମ ସରିନି ଯେହେତୁ ଲାଇଟ୍ ହେରିକା ଲାଗିନି। ଉପରେ ଘଣ୍ଟି। ତ ଏପଟରେ ଦୁଇ ପଟରେ ମା ଦୁର୍ଗାଙ୍କର ମୂର୍ତ୍ତି କରାଯାଇଛି, ବାଘ ଉପରେ ବସିଛନ୍ତି। ଆଉ ଏଠି କିଛି ଭିନ୍ନ କନସେପ୍ଟ କରାଯାଉଛି, କିନ୍ତୁ କାମ ସରିନାହିଁ। ବଢ଼ିଆ ଲାଗୁଛି ତଥାପି। ଭିତରକୁ ଆସନ୍ତୁ। ହଁ, ଚଲ। ତ ଦର୍ଶକ ବନ୍ଧୁ, ଉପରେ ଆପଣ ଦେଖିପାରୁଥିବେ କିଛି ଅଲଗା ଟାଇପ୍ର, ଯେମିତି ମନ୍ଦିର ହେରିକା ଅଛି, ପୁରା ସହର ଉପରେ ପୁରା ସହର କରାଯାଇଛି। ରାସ୍ତାଘାଟ, ଗାଡ଼ି ଘୋଡ଼ା ରାସ୍ତା କରାହେଇଛି, ଉପରେ ପୁରା ସହର କରାଯାଇଛି। ତ ମନ୍ଦିର ବି ଯେମିତି ଅଛି ସହର ଭିତରେ, ଦେଖିପାରୁଥିବେ ଆପଣମାନେ। ଏ ପୁରା ଭୁବନେଶ୍ୱର ସହର କରାଯାଇଛି, ତା ଭିତରେ ମନ୍ଦିର, ସବୁ ପ୍ରକାର ମନ୍ଦିର ସବୁଆଡ଼େ ଅଛି। ତ ଏପଟରେ ଯେମିତି ଆପଣ ଦେଖିପାରୁଥିବେ, ଏଇଟା ମାଷ୍ଟର କ୍ୟାଣ୍ଟିନ୍ ଘୋଡ଼ା, ସେଇଭଳିଆ ପୁରା ଭୁବନେଶ୍ୱରକୁ ଉପରେ କରାଯାଇଛି, ଭୁବନେଶ୍ୱର ସହରକୁ। ଭିତରେ ମାଆଙ୍କର ମୂର୍ତ୍ତି ଅଛି। ଆଉ ଏଠି କିଛି ଏମିତି ଟାଇପ୍ର କରାଯାଇଛି, ଯେମିତି ଆପଣ ଦେଖିପାରୁଥିବେ। ଏଠି ମଧ୍ୟ ଏଠି କିଛି ଗୋଟେ ଏମିତି କରାଯାଇଛି, ଦେଖିପାରୁଥିବେ ଯେମିତି କାଚ ଭଳିଛି, ଡମ୍ବରୁ ଭଳିଛି। ଆଉ ଏପଟରେ ମାଆଙ୍କର ପୂଜା ମଧ୍ୟ ଚାଲିଛି, ଏବେ ବି ଚାଲିଛି ମାଆଙ୍କର ପୂଜା ହେରିକା, କାମଧନ୍ଦା ଚାଲିଛି। ଏପଟରେ ଯେଉଁ ବୋର୍ଡ଼ ଲାଗିଛି, ତା ଦେହରେ ଦୀପ ଟାଇପ୍ର ଲାଇଟ୍ ଲଗାଯାଇଛି, ଦୀପ ଜଳୁଛି। ହଁ, ବଢ଼ିଆ ଅଛି। ଭିତରକୁ ଆସନ୍ତୁ, ଆଉ ଟିକେ ଦେଖିଦେବା ପାଇଁ। ତ ମାଆଙ୍କର ଚାନ୍ଦି ମେଢ଼ ଆପଣ ଦେଖିପାରୁଛନ୍ତି। ଆମେ ବର୍ତ୍ତମାନ ଷ୍ଟେସନ ବଜାରରେ ଅଛୁ। ଆଉ ଏଇ ଯେଉଁ ଲାଇଟ୍ ଗୁଡ଼ା ଲାଗିଲା, ଦୀପ ଭଳିଆ ଦେଖାଯାଉଛି। ତେବେ ଆପଣ ଦେଖୁଛନ୍ତି ଷ୍ଟେସନ ବଜାର ପୂଜା ପେଣ୍ଡାଲ, ଯେଉଁଠାରେ ଏବେ ବି କାମ ଚାଲିଛି। ତ ସପ୍ତମୀ ଦିନ ଏ କାମ ଚାଲିଛି। ଆପଣ ଯଦି ଆସୁଛନ୍ତି ଏବେ, ଆପଣଙ୍କର କମ୍ପ୍ଲିଟ୍ ହେଇଯାଇଥିବ, ଆପଣ ଟୋଟାଲ୍ ଦେଖିପାରିବେ। ଆଉ ଉପର ଯେମିତି ଆପଣ ଦେଖିଲେ, ପୁରା ଭୁବନେଶ୍ୱର ସହରକୁ ଉପରେ କରାଯାଇଛି, ମାନେ ଓଲଟା ବାଗେ ସହର କରାଯାଇଛି। ଆପଣ ଯଦି ତଳେ ଠିଆ ହେଇକି ଦେଖିବେ, ଆପଣଙ୍କୁ ଓଲଟା ସହର ଦେଖାଯିବ। ଭୁବନେଶ୍ୱର ସହର ପୁରା ଓଲଟା କରାଯାଇଛି। ଏହା ସହିତ ଚାରିପଟରେ କାନ୍ଥରେ କିମ୍ବା ସାଇଡ଼୍ରେ ସବୁ ଏଭଳି ଦେବତାମାନଙ୍କର ମୂର୍ତ୍ତି କରାଯାଇଛି। ଏହା ସହିତ କିଛି ୟୁନିକ୍ ଡିଜାଇନ୍ ମଧ୍ୟ କରାଯାଇଛି।
ଯାଇଛି। ଆପଣ ଦେଖିପାରିବେ, ବହୁତ ଜିନିଷ ଏଠି ଆପଣଙ୍କୁ ଦେଖିବା ପାଇଁ ମିଳିବ ଷ୍ଟେସନ ବଜାର ପୂଜା ମଣ୍ଡପରେ। ତ ଆପଣମାନେ ଆସନ୍ତୁ, ଏହାର ମଧ୍ୟ ଉପଭୋଗ କରିପାରିବେ। 2025ରେ କିଛି ଏଭଳି ଥିମ୍ସରେ କରାଯାଇଛି, ବଢ଼ିଆ ଲାଗୁଛି କାମ ସବୁ। ଆପଣମାନେ ଆସିଲେ ମଧ୍ୟ ଏସବୁ କାମ ଦେଖିକିନି ମନୋରଞ୍ଜନ କରିବା ସହିତ ମାଆଙ୍କ ଦର୍ଶନ କରିପାରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଅଛୁ ୟୁନିଟ୍ 1 ପୂଜା ମଣ୍ଡପରେ। ତ ୟୁନିଟ୍ 1 ପୂଜା ମଣ୍ଡପରେ ଆପଣଙ୍କୁ କିଛି ଏଭଳି ଦେଖିବା ପାଇଁ ମିଳିବ। ଏ ବର୍ଷ ମଧ୍ୟ ବହୁତ ବଢ଼ିଆ ଥିମ୍ସରେ କରାଯାଇଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆକର୍ଷଣୀୟ ତୋରଣ କରାଯାଇଛି। ତ ଆପଣ ଦେଖିପାରୁଥିବେ, ବିଶାଳ ବଡ଼ ତୋରଣ କରାଯାଇଛି, ଉଚ୍ଚା ତୋରଣ କରାଯାଇଛି। ତେବେ ଏ ତୋରଣ ଆପଣ ଦିନରେ ଏଭଳି ଦେଖୁଛନ୍ତି, କିନ୍ତୁ ରାତି ସମୟରେ ଯେତେବେଳେ ଆପଣ ଆସିବେ, ଜାଣିପାରିବେ ଲାଇଟ୍ ପଡ଼ିଲା ପରେ କେତେ ସୁନ୍ଦର ଦେଖାଯିବ। କାରଣ ଲାଇଟ୍ ପଡ଼ିଲା ପରେ ଇଏ ଅଧିକ ଆଟ୍ରାକ୍ଟିଭ୍ ଦେଖାଯିବ। ସେଭଳିଆ କାମ ଏଠି ହେଇଛି। ତ ଭିତରକୁ ଆସନ୍ତୁ, ଆପଣମାନଙ୍କୁ ଦେଖାଇ ଦେଉଛି। ତ ଯଦି ଆପଣ ଚାହୁଁଛନ୍ତି ଆସିବା ପାଇଁ, 2025ର ଦୁର୍ଗା ପୂଜା ଏନ୍ଜୟ କରିପାରିବେ ଭୁବନେଶ୍ୱର ଆସିକି। ତେବେ ଚାରିପାଖରେ କିଛି ଏଭଳି ଡିଜାଇନ୍ କରାଯାଇଛି, ଆପଣ ଯେମିତି ଦେଖିପାରୁଥିବେ, ବହୁତ ବଢ଼ିଆ ଡିଜାଇନ୍ କରାଯାଇଛି। ସାଇଡ଼୍ରେ ମଧ୍ୟ ଆପଣ ଦେଖିପାରୁଥିବେ, ପୁରା ସୁନେଲି ଡିଜାଇନ୍ କରାଯାଇଛି, ସୁନେଲି ସୁନେଲି ଲାଗୁଛି, ବଢ଼ିଆ ଲାଗୁଛି। ଭିତରେ ମଧ୍ୟ ବର୍ତ୍ତମାନ ପୂଜା ପାଉଛନ୍ତି ଭଗବାନ। ଭିତରେ ଯାଇକିନି ଆପଣମାନେ ମଧ୍ୟ ଦେଖେଇଦେବି। ସାଇଡ଼୍ରୁ ଆପଣ ତ ଦେଖିଲେ ଏସବୁ କିଭଳି ଭାବରେ କରାଯାଇଛି। ଦର୍ଶକ ବନ୍ଧୁ, ଭିତରେ ମଧ୍ୟ ବଢ଼ିଆ ଡିଜାଇନ୍ କରାହେଇଛି। ଆପଣ ମୋ ସହିତ ଭିତରକୁ ଆସନ୍ତୁ। ଆଉ ଏଠାରେ ଶିବଶଙ୍କର, ମାତା ପାର୍ବତୀଙ୍କ ମୂର୍ତ୍ତି କରାହେଇଛି, ଆପଣ ଦେଖିପାରୁଥିବେ। ଏ ହେଉଛି ଉପର ଡିଜାଇନ୍, କିଛି ଏଭଳି କରାହେଇଛି କାମ, ବଢ଼ିଆ ଡିଜାଇନର କାମ କରାହେଇଛି। ଆଉ ଏହା ଭିତରକୁ ଆସିଲେ ଇଏ ହେଉଛି ମଝି। ମଝିରେ ମଧ୍ୟ ଏଭଳିଆ କିଛି ଡିଜାଇନ୍ କରାହେଇଛି। ଆପଣ ଦେଖିପାରୁଥିବେ ଉପରେ କୋଭଳିଆ ଭାବରେ ଡିଜାଇନ୍ ସବୁ କରାଯାଇଛି ଉପର କାମ। ଏହା ସହିତ ଲାଇଟ୍ ପଡ଼ିଲା ପରେ ଟିକେ ଅଧିକା ଭଲ ଲାଗିବ। ଆପଣ ଯେତେବେଳେ ଆସିବେ, ଦେଖନ୍ତୁ ଲାଇଟ୍ ଦିଆହେଇଛି। ଲାଇଟ୍ ଦିଆହେଲା ପରେ ଯେଉଁ ପାର୍ଶ୍ୱ ମୂର୍ତ୍ତି ଗୁଡ଼ିକ ଅଛି, କେତେ ବଢ଼ିଆ ଲାଗୁଛି। ଆପଣ ଆସିଲେ ଆ ଭିତରେ ଆରାମସେ ଫଟୋ ହେରିକା ଉଠାଇ ପାରିବେ, ବଢ଼ିଆ ଏନ୍ଜୟ କରିପାରିବେ। ଏହା ସହିତ ଏଠାରେ ମା ଦୁର୍ଗାଙ୍କ ମୂର୍ତ୍ତି ନୁହଁ, ଏଠାରେ କରାଯାଇଛି ଶିବଶଙ୍କର, ଏହା ସହିତ ମାତା ପାର୍ବତୀଙ୍କ ମୂର୍ତ୍ତି। ଆଉ ସାଇଡ଼୍ ତ ଆପଣ ଦେଖିପାରୁଥିବେ। ଯାଉ ଯାଉ ରାସ୍ତା ସାଇଡ଼୍ରେ ଆଉ ଗୋଟେ ମଣ୍ଡପ ଆମକୁ ଦେଖିବା ପାଇଁ ମିଳିଲା। ଯେମିତି ଆପଣ ଦେଖିପାରୁଥିବେ, ଏହା ହେଉଛି ଅଶୋକ ନଗର ପୂଜା ମଣ୍ଡପ। ଏହାକୁ ଆପଣମାନେ ଯଦି ଚାହୁଁଛନ୍ତି ଦେଖିପାରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଅଛୁ ସତ୍ୟନଗର ପୂଜା ମଣ୍ଡପରେ। ସତ୍ୟନଗର କିଛି ଏଭଳି ଆଗ ସଜା ହେଇଛି, ବହୁତ ବଢ଼ିଆ ସଜା ହେଇଛି, ଦେଖିପାରୁଥିବେ ଆପଣମାନେ। ଏ ଘୋଡ଼ା କରାଯାଇଛି, ଏପଟରେ 5, ସେପଟରେ 5, ଘୋଡ଼ା ଟାଇପ୍ର କରାଯାଇଛି, ଘୋଡ଼ା କରାଯାଇଛି। ତା ସହିତ ଉପରେ ମଧ୍ୟ ସେଭଳିଆ ଘୋଡ଼ା କରାଯାଇଛି, ଡିଜାଇନ କରାଯାଇଛି। ଉପର ଦିଟା ପେଚା ଅଛି, ହାତୀ ମୁଣ୍ଡ ଅଛି ଉପରେ, ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଏହା ସହିତ ଭିତରେ ମଧ୍ୟ ମାଙ୍କର ପୂଜା ଚାଲିଛି, ଆପଣ ଯେମିତି ଦେଖିପାରୁଥିବେ। ମୁଁ ଆପଣଙ୍କୁ ଦେଖେଇ ଦେବା ପାଇଁ ଚାହିଁବି, ଆପଣ ଆସନ୍ତୁ ମୋ ସହିତ ଦେଖିବା। ତ ୟା ଭିତରେ ପୂଜା ଚାଲିଛି। ବାହାର ଉପର ତ ଆପଣ ଦେଖିଲେ, ବହୁତ ବଢ଼ିଆ ହେଇଛି। ଭିତରେ ମାଙ୍କର ମଧ୍ୟ ପୂଜା ଚାଲିଛି। ମାଙ୍କର ପୂଜା ବର୍ତ୍ତମାନ ଚାଲିଛି, ଦେଖିପାରୁଥିବେ ଆପଣମାନେ। ତ ପୂଜା ମାଙ୍କର, ଆଉ ଭିତରେ ସଜା ମଧ୍ୟ ବହୁତ ବଢ଼ିଆ ହେଇଛି। ଉପରେ ଯେମିତି ଆପଣ ଦେଖିପାରୁଥିବେ, ବଢ଼ିଆ ହେଇଛି। ଯଦି ଆପଣ ଆସିବେ, ନିଶ୍ଚିତ ଭାବରେ ଏସବୁ ଜିନିଷ ଦେଖିପାରିବେ। ତଥାପି ଭିଡ଼ିଓରେ ଆହୁରି ବୁଲିବାର ଅଛି, ଆହୁରି ଜିନିଷ ଦେଖିବାର ଅଛି, ଆପଣ ଦେଖୁଥାନ୍ତୁ କଣ୍ଟିନ୍ୟୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚିଗଲୁ ଶହୀଦ ନଗର ପୂଜା ମଣ୍ଡପ। ତ ଆପଣ ଦେଖିପାରୁଥିବେ, ଶହୀଦ ନଗର ପୂଜା ମଣ୍ଡପ କିଛି ଏଭଳି କରାଯାଇଛି, ବହୁତ ବଢ଼ିଆ ହେଇଛି। ତ ଆପଣଙ୍କୁ ଆଉ କିଛି ୟୁନିକ୍ ଜିନିଷ ଆଦେହରେ ଅଛି, ଯେମିତି ଦେଖେଇଦେବି, ଟିକେ ପାଖକୁ ଆସନ୍ତୁ। ଶହୀଦ ନଗର ପୂଜା ମଣ୍ଡପରେ ଯେତେବେଳେ ଆପଣ ଆସିବେ, ଏଇଭଳି କିଛି ତୋରଣ ଦେଖିବା ପାଇଁ ମିଳିବ। ଏହା ସହିତ ଟିକେ ଲକ୍ଷ୍ୟ କରିବେ ପାଖକୁ, ତ ସେପଟେ ଦେଖିପାରୁଥିବେ ଦୁଇଟା ଯୁଦ୍ଧ ବିମାନ ଉଡ଼ୁଛି, ଦେଖିପାରୁଥିବେ ଆପଣମାନେ। ତ ଏସବୁ ଏଠାରେ କରାଯାଇଛି। ଏହା ସହିତ ଯୁଦ୍ଧ ଟ୍ୟାଙ୍କ ହରିକା ମଧ୍ୟ ଅଛି। ଏପଟରେ ମଧ୍ୟ ହାତୀ ହରିକା, ଘୋଡ଼ା ହରିକା କରାଯାଇଛି। ଦେଖିବା, ଧୀରେ ଧୀରେ ପାଖକୁ ଆସନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି ଏପଟରେ କେମିତିଆ କ'ଣ କରାଯାଇଛି କାମ ଏ ବର୍ଷ। ତ ଭଲ ଭଲ ଜିନିଷ ଏ ବର୍ଷ ହେଇଛି ଶହୀଦ ନଗରରେ। ଆପଣ ଯଦି ଆସିବେ ଦେଖିପାରିବେ। ଟିକେ ପାଖକୁ ଆସନ୍ତୁ, ପାଖକୁ ଆସନ୍ତୁ, ଦେଖାଉଛି ଆପଣମାନଙ୍କୁ ଶହୀଦ ନଗର ପୂଜା ମଣ୍ଡପରେ ଏ ବର୍ଷ କ'ଣ ସବୁ କରାହେଇଛି। ଯେମିତି ଆପଣ ଦେଖିପାରୁଥିବେ, ତଳେ ଦେଖିପାରୁଥିବେ ଟ୍ୟାଙ୍କ ଅଛି, ଯୁଦ୍ଧ ଟ୍ୟାଙ୍କର ଅଛି, ଦୁଇଟା ଯୁଦ୍ଧ ଟ୍ୟାଙ୍କର ଅଛି। ଉପରେ ଦେଖିପାରୁଥିବେ, ଉପରେ ଦିଟା ଯୁଦ୍ଧ ବିମାନ ମଧ୍ୟ ଉଡ଼ୁଛି, ଉପରେ ଦିଟା ତାରରେ ଝୁଲା ହେଇଛି। ଆଉ ଦୂରରୁ ଦେଖିଲେ ଆପଣଙ୍କୁ ଲାଗିବ ପୁରା ଉଡ଼ୁଛି ସତରେ ଯେମିତି। ତାର ଦେଖାଯାଉନି, କିନ୍ତୁ ଏଠି ପାଖକୁ ଆସିଲେ ଦେଖାଯାଉଛି କି ଦେଖିଲେ ଆପଣମାନେ। ଆଉ ସେପଟ କରକୁ ଆସନ୍ତୁ, ସେପଟ କରରେ ଆପଣଙ୍କୁ ଦେଖେଇଦେବି କିଛି କରାହେଇଛି କେମିତି ଡିଜାଇନ୍ ଆପଣଙ୍କୁ ଦେଖେଇଦେବି। ଆଉ ଆଗ ପଟ ତ ଆପଣ ଦେଖିଲେ, ସାମ୍ନା ପଟ ବନ୍ଦ ଅଛି, ଦି ସାଇଡ଼୍ରେ ଛଡ଼ା ଅଛି, ଗୋଟେ ପଟେ ପୁରୁଷ, ଗୋଟେ ପଟେ ମହିଳା। ତ ଏପଟକୁ ଆପଣ ଯେତେବେଳେ ଆସିବେ, ଏପଟରେ ଲକ୍ଷ୍ୟ କରନ୍ତୁ ଆପଣମାନେ, ଅର୍ଜୁନ ଏବଂ କୃଷ୍ଣ ସାରଥୀ ଦେଖିପାରୁଥିବେ। ସେଠି ଆପଣଙ୍କର ଘୋଡ଼ା ରହିଲା, ରଥ ରହିଲା। ଏପଟରେ ଆମର ଯେତେବେଳେ ଯୁଦ୍ଧ, ଏପଟରେ ଦେଖିପାରୁଥିବେ ଆପଣମାନେ, ଏ ହେଉଛି ଆମର ମହାଭାରତ ଯୁଦ୍ଧର ଥିମ୍ସ କରାହେଇଛି। ଯେମିତି ଆପଣ ଉପରେ ଦେଖିପାରୁଥିବେ ସୈନ୍ୟବାହିନୀ ଅଛନ୍ତି, ହାତୀରେ ଯାଉଛନ୍ତି। ଆଉ ଏଠି ଆମର ଗଣେଶ ଅଛନ୍ତି, ଋଷି ଅଛନ୍ତି। ତ ଏସବୁ ଜିନିଷ ହେଇଛି ଏଠାରେ। ଆଉ ଭିତରକୁ ମଧ୍ୟ ଆପଣଙ୍କୁ ନେଇଯାଉଛି, ଭିତରେ କ'ଣ ହେଇଛି ଆପଣ ଦେଖିପାରିବେ। ଦେଖନ୍ତୁ, ଆସନ୍ତୁ ଭିତରକୁ ଆସନ୍ତୁ। ଭିତରେ ଆପଣଙ୍କୁ ଦେଖେଇ ଦେଉଛି ଭିତର ମଧ୍ୟ, ଭିତର କୋଳା ଡିଜାଇନ କରା। ଇଏ ତ ହେଉଛି ପରମାନେଣ୍ଟ, ମାନେ ପୁରା ଫିକ୍ସ ମଣ୍ଡପ, ଏଠି ସଦାବେଳ ପାଇଁ ମା ରୁହନ୍ତି ଆଉ ବର୍ଷରେ ଥରେ ଏଭଳି ସାଜସଜା ହୁଏ। ଏ କିନ୍ତୁ ପୁରା ପରମାନେଣ୍ଟ ଏଠି କରାଯାଇଛି, ମାଙ୍କର ମଣ୍ଡପ ସବୁଦିନ ପାଇଁ କରାଯାଇଛି ଏଠି। ତ ଭିତରକୁ ଆସନ୍ତୁ, ମାଙ୍କର ଚାନ୍ଦି ମଣ୍ଡପ ଦେଖିପାରୁଥିବେ, ଚାନ୍ଦି ମୁକୁଟ ଲାଗିଛି ସୁନାର, ଆଉ ବାକି ସବୁ ରୂପା ଦେଖିପାରୁଥିବେ ଆପଣମାନେ, ରୂପା ସୁନା। ମାଙ୍କର ମୁକୁଟ ଲାଗିଛି ପୁରା ସୁନା ମୁକୁଟ ଏବଂ ରୂପାର ପୁରା ଟୋଟାଲ ସବୁ ମେଢ଼ ସାରା ରୂପାର ସଜା ହେଇଛି। ଆଉ ଭିତରେ ଆପଣ ଯାହା ଦେଖୁଛନ୍ତି ଏ ପରମାନେଣ୍ଟ କାମ ସଦାବେଳ ପାଇଁ ଏ ସବୁ ରହିଥିବ। ସେହିପରି ଆପଣ ଦେଖୁଛନ୍ତି, ଏ ହେଉଛି ସାଲିଆ ସାହି ପୂଜା ମଣ୍ଡପ। ଆପଣଙ୍କୁ ଜୟଦେବ ବିହାର ରାସ୍ତାରେ ପଡ଼ିବ। ଆପଣ ଯେତେବେଳେ ଆସୁଛନ୍ତି, ସାଲିଆ ସାହି ପୂଜା ମଣ୍ଡପ ପାଖରେ ମଧ୍ୟ ଅଟକି ମାଆଙ୍କୁ ଦର୍ଶନ କରିବା ସହିତ ଏର ତୋରଣ ଦେଖିପାରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଅଛୁ ତ ଡମଣା ପୂଜା ମଣ୍ଡପରେ। ତ ଆପଣ ଦେଖିପାରୁଥିବେ ଡମଣା ପୂଜା ମଣ୍ଡପ। ତ ଏ ବର୍ଷ ବହୁତ ବଢ଼ିଆ କାମ କରାହେଇଛି, ଯେମିତି ଆପଣ ଦେଖିପାରୁଥିବେ ବହୁତ ବଢ଼ିଆ ହେଇଛି। ତ ଆପଣ ଯଦି ଚାହୁଁଛନ୍ତି ଆସିବା ପାଇଁ, ଆସିକିନି ମଧ୍ୟ ଆରାମସେ ଦେଖିପାରିବେ। ତ ମେୟର ସୁଲୋଚନା ମ୍ୟାଡ଼ାମ୍ ଆସିଥିଲେ ବର୍ତ୍ତମାନ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ବଢ଼ିଆ କାମ ହେଇଛି, ଆପଣମାନଙ୍କୁ ଦେଖାଉଛି ଭଲ ଭାବରେ। ତ ଆପଣ ଯଦି ଆସିବା ପାଇଁ ଚାହୁଁଛନ୍ତି, ଆସିକିନି ମଧ୍ୟ ସବୁ ଦେଖିପାରିବେ, ଏନ୍ଜୟ କରିପାରିବେ। ତ ଏପଟୁ ସେପଟ ବହୁତ ବଢ଼ିଆ ଦେଖାଯାଉଛି, ଦେଖିପାରୁଥିବେ, ବହୁତ ସାଜସଜାଟି ହେଇଛି। ତ ଭିତରୁ ଯାଇକିରି ମଧ୍ୟ ଦେଖିବା କେମିତିଆ କ'ଣ ହେଇଛି, ମାଆଙ୍କର ମୂର୍ତ୍ତି ଠାରୁ ଆରମ୍ଭ କରି ଭିତର ସାଜସଜା କେମିତି ହେଇଛି ମଧ୍ୟ ଦେଖିବା। ପ୍ରବେଶ ପ୍ରସ୍ଥାନ ଦୁଇ ପଟରେ ଦୁଇଟା ବାଟ କରାହେଇଛି ସେପଟରେ ବାହାରିବା ପାଇଁ। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଡମଣା ପୂଜା ମଣ୍ଡପ, ଆଉ ଏଭଳି କିଛି କରାଯାଇଛି 2025ରେ। ଯଦି ଆପଣ ଆସୁଛନ୍ତି, ଆରାମସେ ଏଠି ଦେଖିପାରିବେ, ବଢ଼ିଆ କାମ ହେଇଛି ଏ ବର୍ଷର କାମ। ଆପଣମାନଙ୍କୁ ଦେଖିବା ପାଇଁ କିଛି ଏଭଳି ମିଳିବ। ଏଠି welcome ଲେଖା ହେଇଛି, ଡମଣା ପୂଜା ମଣ୍ଡପ ଲେଖା ହେଇଛି, ଏଠାରେ welcome ଲେଖା ହେଇଛି ଦେଖନ୍ତୁ ଉପରେ। ସେହିଭଳି ଆପଣ ଭିତରେ ମଧ୍ୟ କିଛି ୟୁନିକ୍ ଡିଜାଇନର କାମ ଉପରେ ଦେଖିବା ପାଇଁ ମିଳିବ। ଯେମିତି ଆପଣ ଭିତରକୁ ଆସିଲେ ଏସବୁ ଦେଖିପାରିବେ। ଦେଖନ୍ତୁ, ଉପରେ ଆପଣଙ୍କୁ ଏଇଭଳି କିଛି ଡିଜାଇନ କରାହେଇଛି, ସୁନ୍ଦର ଡିଜାଇନ କରାହେଇଛି। ଚାରି ସାଇଡ଼୍ରେ ପାର୍ଶ୍ୱ ମୂର୍ତ୍ତି ସବୁ ଅଛି। ସାଇଡ଼୍ ସାଇଡ଼୍ ଗୁଡ଼ିକରେ ଆପଣ ଦେଖିପାରିବେ ଭଗବାନଙ୍କର ବିଭିନ୍ନ ଲୀଳାର ମୂର୍ତ୍ତି କରାଯାଇଛି, ଯେମିତି କୃଷ୍ଣଙ୍କର ବିଭିନ୍ନ ପ୍ରକାର ଲୀଳାର ମୂର୍ତ୍ତି ସବୁ କରାଯାଇଛି। ଏହା ସହିତ ବର୍ତ୍ତମାନ ମାଆଙ୍କର ପୂଜା ଚାଲିଛି, ଆପଣ ପୂଜା ମଧ୍ୟ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଇଏ ହେଉଛି ପଟିଆ ପୂଜା ପେଣ୍ଡାଲ ପାଖରେ ଆମେ ବର୍ତ୍ତମାନ ଅଛୁ। ତ ଆପଣ ଦେଖିପାରୁଥିବେ ପଟିଆରେ କେଉଁ ଭଳିଆ ଭାବରେ କରାଯାଇଛି। ତ ମହାବୀର ଦୁର୍ଗା ପୂଜା କମିଟି ପଟିଆଗଡ଼। ତ ଭିତରୁ ଯାଇକିରି ମଧ୍ୟ ଦେଖିବା। ଏହା ଆଗରୁ ଆପଣ ଆଗ ଦେଖନ୍ତୁ କୋଉଭଳିଆ ଭାବରେ ତୋରଣ ବନାଯାଇଛି, ବହୁତ ବିଶାଳ ବଡ଼ ତୋରଣ କରାଯାଇଛି। ତ ବିଶାଳ ବଡ଼ ତୋରଣ କରାଯାଇଛି। ଭିତରେ ମଧ୍ୟ କ'ଣ କରାଯାଇଛି ଆପଣଙ୍କୁ ଦେଖେଇଦେବି, ଆପଣ ଆସନ୍ତୁ ମୋ ସହିତ, ଭିତରେ କୋଉଭଳିଆ ଭାବରେ କରାଯାଇଛି ଦେଖିବା। ତ ଏଠି ଯେମିତି ଲେଖା ହେଇଛି ଦେଖିପାରୁଥିବେ, ମହାବୀର ଦୁର୍ଗା ପୂଜା କମିଟି ପଟିଆ।
ଓମ୍ ରୁଦ୍ରାୟ ନମଃ, ଓମ୍ ଚତୁର୍ବେଦାୟ ନମଃ, ଓମ୍ ସାମବେଦାୟ ନମଃ, ଓମ୍ ଅଥର୍ବବେଦାୟ ନମଃ।
ତେବେ ଫ୍ରେଣ୍ଡସ୍, ଇଏ ହେଉଛି ପାତ୍ରପଡ଼ା ପୂଜା ମଣ୍ଡପ। ପାତ୍ରପଡ଼ାକୁ ଯଦି ଆପଣ ଆସିବେ, ତେବେ ପାତ୍ରପଡ଼ାରେ ଏଭଳି କିଛି କରାଯାଇଛି, ଦେଖିପାରିବେ।